अभी हमें मैं बोल रही थी, हरा हरा चूड़ी पहनते हैं यहाँ। तो देखो दिव्यांशु माँ, हरा चूड़ी।
हरा बिंदी, हरा साड़ी, पूरे सावन।
सब पहनते हैं। पूरे
साड़ी नहीं तो सूट भी पहन सकते हो ग्रीन कलर का। पूरे सावन एकदम से चकाचक रहना।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଭଲ୍ ଥିବେ ଆପଣମାନେ, ଆମେ ବି ବଢ଼ିଆ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ଛୁଆମାନଙ୍କର୍ ଲାଗି ଏଇଟା ନାସ୍ତା ଯେନ୍ଟା ତିଆର୍ ହଉଛେ, ମାନେ ଟିଫିନ୍ ନେଇକରି ଯିବେ କଥା ସ୍କୁଲକେ। ତ ଦେଖୁନ୍, ଏଇଟା ଗୋଟେ ଛୋଟେ ପୁରୀ ଯେନ୍ଟା ମୁଇଁ ଛାଣି ଦଉଥିଲି, ପ୍ରିନ୍ସି ହେଟା ବେଲି ଥିଲା। ଆଉ ମୋର୍ ଲାଗି ଏନ୍ତା ମୁନୁ ମୁନୁ ଛୋଟ ଛୋଟ ପୁରୀ ବନାବୁ ବେଲା, ତ ତାର୍ ଲାଗି ହେଟା ପହେଲା ବନେଇଦେଲି ମୁଇଁ। ତାର୍ ପରେ ପଛେ କହେଲା, ମୋର୍ ସାଙ୍ଗ ଲାଗି ବି ଗୁଟେ ନେମି ଆଉ ତାର୍ ଲାଗି ବି ଗୁଟେ ବନାମି ବଏଲା, ଫେର୍ ବନାଲା। ତାର୍ପରେ ଏଇଟା ଦେଖୁନ୍, ତିନ୍ ଖୁଣ୍ଟିଆ ତିନ୍ ଖୁଣ୍ଟିଆ ବାଲା ପରାଠା ରୁଟି ବାଗିର୍ ଏଇଟା ଏନ୍ତା ପୁରୀ ବନା ବଏଲା, ତ ଏଇଟା ଫେର୍ ଏନ୍ତା ବେଲଲି ମୁଇଁ। ଆଉ ସେଟା ଦୁଇଟା ନେମି, ଗୋଲଟା ଗୁଟେ ନେମି, ଏନ୍ତା ଟାଇପ୍ର କରସନ୍ ସକାଲୁ ସକାଲୁ, ଆଉ ପୁରୀ ହଉ କି ରୁଟି ହଉ। ତାପରେ ଦେଖୁନ୍, ଏଇଟା ଗୋଲଟା ଗୁଡ଼ା ଦୋ ଆଉ ତିନ୍ ଖୁଣ୍ଟିଆଟା ଗୁଡ଼ା ଦୋ, ଏଇଟା ଛାନିଦେଲି ମୁଇଁ ପୁରୀ, ଆଉ ଆଲୁ ସନ୍ତୁଲି ନେଇଥିଲି। ତାପରେ ଦେଖୁନ୍, ଏଟା ଚନା, ମୁଗ୍, ବାଦାମ, କିସମିସ୍, ତାରପରେ ଏଇଟା ଅମୃତମଣ୍ଡା ପ୍ଲେଟ୍ ଅଛି, କାକେର କାଟଲାଟା ଏଟା ପ୍ଲେଟ୍ ଅଛି। ଏଇଟା ତାକର ହେଲ୍ଦି ଖାନା ପିନା ଏଇଟା ସକାଲୁ ଯେନ୍ଟା ଚଲୁଛେ। ତ ଏତ୍କି ସବୁ ପୁରା ଖାଇଦେସନ୍, ଆଉ କିଛି ହେନ୍ତା ନାସ୍ତା ନା କରନ୍। ତ କେନ୍ ଦିନେ କେନ୍ତା ମନ୍ କଲେ ଖାଇଦେସନ୍ କହ ତ, ଯେନ୍ତା ରୁଟି ବନେଇଥିମି ତ, ନାଇଁ ତ ନା ଖାନ୍। ତାରପରେ ଏଇଟା ମୁଇଁ ଗାଧି ବୁଡ଼ିକରି ଆସିଲି, ଆଉ ଲାଲ୍ ଚାହା ସାଙ୍ଗେ ଏଇଟା ମୁଇଁ ପୁରୀ ଖାଏମି। ମୁଇଁ ତୁନ୍ ସାଙ୍ଗେ ନା ଖାଏ, ମତେ କେନ୍ତା ଯେ ରୁଟି ହଉ କି ପୁରୀ ହଉ, ମୁଇଁ ଚାହା ଟିକେ ଖାଇଦେସି। ତ ସାଙ୍ଗମାନେ, ନାସ୍ତା ପତର ସବୁ ସରିଲା, ରନ୍ଧାବଢ଼ା ବି ଅଧା ସରିଗଲାନ। ଆଉ ଯେନ୍ଟା ଗୋଟେ ବନାମି ଆଜି ମୁଇଁ କୋବି ତରକାରୀ ବନାମି, ମାନେ ବନ୍ଧାକୋବି ଆନି କହିଛେ, ଫୁଲକୋବି ବି ଆନି କହିଥିଲି, ଫୁଲକୋବି ନା ଆନଲେ, ତ ବନ୍ଧାକୋବି ଆନିଛନ୍। ତ ବନ୍ଧାକୋବି, ଆଲୁ ଆଉ ବାଇଗଣର ତରକାରୀଟି ଆଜି ମୁଇଁ ବନାମି। ଆଉ ଝୁନଗା ଅଛି, ମାନେ ଝୁଲେର୍ ଝୁନଗା ଯେନ୍ଟା କହ, ତ ସେଟାକେ କିନି ଭଜା ବନାମି ହେଲା। ଟିକେ ଟିକେ 2-3 ଦିନ ରହିଯିବାନି, ଟିକେ ଟିକେ ଖରାପ ହେଲା ବାଗିର୍ ହେଇଯାଏସି, ତ ସେଟା ବାଛି ବାଛି ବନାମି, କିଛି ବନେଇଦେମି। ଆଉ ତଲେ ଏଇଟା ଦିବ୍ୟାଂଶୁର ମା କେତେ ରୁଷୁ କଥା ହଉଛନ୍, କାଇଁ ବେଲେ ଗୋଟେ ଜଣେ କାଣା ବେଚି ଆନିଛନ୍, ମୁଢ଼ି ମୁରୁକୁ କାଁ କାଟା ହେନ୍ତା ଘିନୁଛନ୍ ବେଲେ କଥାବାର୍ତ୍ତା ଚାଲିଛି ତାକର୍। ତ କାଲିକା ମୁଇଁ ମେହେନ୍ଦି ଲଗେଇଦେଲି, ଗୁଟେ ହାତଟା ଆପଣମାନଙ୍କୁ ଦେଖେଇଦେଲି, ଆଉ ଗୋଟେ ହାତ ବି ଲଗାଲି ରାତି। ତ ମେହେନ୍ଦି ଲଗେଇଲି ରାତିରେ ମୁଇଁ ଲାଇଭ୍ ଆସିଥିଲି। ତ ଲାଇଭ୍ ଆସିଥିଲି ବେଲେ ବହୁତ ଜଣ ପଚରଉଥିଲେ କି ଏନ୍ତା କାଣା ହଉଛି କି କେନ୍କେ ଯିବ ଯେ ମେହେନ୍ଦି ଲଗଉଛ କହିକିରି। ଏନ୍ତା କିଛି ନୁହେଁ, ସେ ସରାବନ୍ ମାସ ଆସିଲାନ ଏଇଟା, ତ ଆମ ଛତିଶଗଡ଼ ରାୟଗଡ଼ ଇଆଡ଼କେ କିନି ଯେନ୍ତା ହେସି ସେଟା କହୁଛେ ମୁଇଁ। ଇଆଡ଼େ କିନି ମାନେ କି ମାସ ଯାକିରି ପୁରା ସବେ କିନି ଶାଗୁଆ ଚୁଡ଼ି ପିନ୍ଧସନ୍, ଶାଗୁଆ ଶାଢ଼ୀ, ଶାଢ଼ୀ ପଟା ତ ଅଲଗା ଅଲଗା ବଦଲେଇ ବି ଦେସନ୍ କହ, ବାକି ଫଟୋ ସୁଟ୍ କରବାର୍ ଲାଗି ଶାଗୁଆ ଶାଢ଼ୀ, ଶାଗୁଆ ଚୁଡ଼ି, ମାନେ ହାର ବି ପୁରା ସେଟ୍, ଟିକଲି ବି ପୁରା ମ୍ୟାଚିଂ ଶାଗୁଆ, ସବୁ ପ୍ରକାର କରି କରିକିନି ମେହେନ୍ଦି ଲଗାସନ୍। ମେହେନ୍ଦି ଲଗେଇକିରି ଚୁଡ଼ି ମାନେ ସବୁ ହେଇକରି ଏକଦମ୍ ସଜେଇ ଉଜେଇ କରି ଥିସନ୍, ମାନେ ସଜେଇ ହେଇ ଫଟୋ ହେସନ୍ କହ ତ। ବାକି ଚୁଡ଼ି ପିନ୍ଧବାର୍ଟା ମାସ ଯାକିର୍ ପିନ୍ଧସନ୍ ଯେନ୍ଟା। ଆଉ ମୁଇଁ ତ ହେତ୍କି ନା ମାନେ କହ, ଆମର୍ ଫାଲେ ତ ଇ ସବୁ କଥା ଜଣା ନାଇଁ କହ। ଆଇନା ହରେଲି ମାନସନ୍, ମାନେ ଯେନ୍ଟାକି ଆମେ ହରିୟାଲି କହେସନ୍, ତ ଏଇଟା ହରେଲି ତିଜ୍ କହିକିରି ଯେନ୍ଟା ମାନସନ୍ କହ, ତ ପୁରା ବଢ଼ିଆ ସେ ଏକଦମ୍ ଶାଗୁଆ ଶାଗୁଆ ଦିଶୁଥିବାର କଥା, ହେନ୍ତା ଟାଇପ୍ର ଫଟୋ ସଟୋ ଖିଚାସନ୍, ଏକଦମ୍ ମାନସନ୍ ବଢ଼ିଆ ସେ ମଜା ମସ୍ତି ସାବନ ମହିନାକେ ପୁରା। ତ ସେଥିର୍ଲାଗି ମୁଇଁ ବି ଲଗେଇଛେ ମେହେନ୍ଦି। ତ ଦେଖୁନ୍, ମୋର୍ ମେହେନ୍ଦିଟା କେନ୍ତା ରଚିଛେ, ଆପଣମାନେ କହିବେ। ତ ଏଇଟା ଗୁଟେ ହାତରେ ଦେଖୁନ୍, ପଛ୍ ସାଇଡ଼୍କେ ଏନ୍ତା ଡିଜାଇନ୍ ବନା ହେଇଛେ, ଗୁଟେ ଲାଇନ୍ ଯେନ୍ଟା ଆମର୍ ସ୍ନେହା ବନେଇଛେ ହେଲା। ଏଇଟା ଗୁଟେ ହାତଟା ଦେଖାଲେ, ଆଉ ଗୁଟେ ହାତଟା ଆପଣମାନଙ୍କୁ ଦେଖାଉଛି। ଦେଖୁନ୍, ଆଉ ଗୋଟେ ହାତଟା ଏଇଟା ରାତି ବନେଇଛି ଆମର୍ ସ୍ନେହା ରାତି। ଦେଖିଲେ, ଏଇଟା ଏନ୍ତା ପ୍ରକାରେ ଆମର୍ ସ୍ନେହା ବନେଇଛି। दिव्यांशु मम्मी, आप भी आओ, आ गए। दिखाओ, आपका मेहंदी दिखाओ। ये देखो, सावन माने देखो देखो, मैं बोल रही हूँ। अभी हमें मैं बोल रही थी, हरा हरा चूड़ी पहनते हैं यहाँ। तो ये देखो दिव्यांशु माँ, हरा चूड़ी।
हरा बिंदी, हरा साड़ी, पूरे सावन।
सब पहनते हैं। पूरे
साड़ी नहीं तो सूट भी पहन सकते हो ग्रीन कलर का। पूरे सावन एकदम से चकाचक रहना।
ତ ମୁଇଁ ଯେନ୍ଟା ଖାଲି ଲାଲଟା ପିନ୍ଧିଛେ, तो इसीलिए मैं बुला रही थी कि फोटो शोटो खिंचाएंगे और मैं भी मेहंदी लगा नहीं ना बोल रही हूँ, इसीलिए बुला रही थी।
ଦେଖ, ଆଜି ନାଇଁ ତ କାଲି କେତେବେଲେ ବି ଆମେ ଫଟୋ ସଟୋ ଟିକେ ଖିଚାମୁ ଶାଢ଼ୀ ଉଡ଼ି ପିନ୍ଧିକରି ଶାଗୁଆର ହରା ହରା ନେଇ ହରା ହରା। ତ ଆଜି ତ ଉପାସ ଅଛନ୍, ଗୁରୁବାର ଉପାସ। ମାନେ ଗୁରୁବାର ଉପାସ ମାନେ क्या का उपास है जी?
विष्णु जी का।
ବିଷ୍ଣୁ जी का। ତ ଉପାସ ରହେସନ୍ ସବୁ ଗୁରୁବାରକେ। ତ ସେଥିଲାଗି ଡାକିଥିଲି ମୁଇଁ, କଥାବାର୍ତ୍ତା ହେମା, ଫଟୋ ଫୁଟା ଖିଚାମା, କେତେବେଲେ ଟାଇମ୍ ଟୁମା ଟିକେ ବାହାର କର୍ମା। ତ ଆଜି ଉପାସ ଅଛନ୍ ତ ଟାଇମ୍ ହେବା ତ ଆଜି ମସ୍ତି କର୍ମୁ, ନାଇଁ ତ କାଲି। ହେଁ, ହଁ।
लेकिन कल अच्छे से मस्ती होगा क्योंकि आज खाली पेट में मस्ती
खाली
इंटरनेट मिलेगा, पेट में दाना रहेगा तब अच्छे से।
तो कल खाना वाना खा खा के मस्ती करेंगे। नहीं कुछ कुछ बनाएंगे, खाएंगे, अच्छे से मजा मस्ती करेंगे।
मस्ती करेंगे, खूब अच्छे से।
और मस्त हरा हरा साड़ी ज्वेलरी पहन के एकदम पूरा फुल मस्ती होगा।
फुल मस्ती होगा।
हाँ, ठीक है, तो फिर कल करेंगे।
कल करेंगे, ग्रीन कलर का नाखून पॉलिश भी लगाएंगे।
हाँ, नाखून पॉलिश।
आज ये गुरुवार है इसीलिए येलो लगाई हूँ।
आप रखे हो? आप रखे हो?
लगा लेना, मैं लाऊंगी, आज जा रही हूँ सामने ट्यूशन छोड़ने तो लाऊंगी।
हाँ, तो मेरे लिए भी ला देना ना, ठीक है, मेरे लिए भी ला देना हरा कलर का नाक पॉलिश, नख पालिश। ठीक है, ऐसे अभी मैं सब्जी बनाने जा रही हूँ।
मेरा बन चुका है खाना पीना।
बन चुका है, मेरा अभी बनेगा।
ना, लेट हो जाता है ना, पूजा करने बैठ जाता है।
हाँ, तो जल्दी जल्दी करना पड़ता है।
इसीलिए वो पूजा जल्दी करना पड़ता है और सुबह।
ଏଇଟା କଥାବାର୍ତ୍ତା ହେଲୁ କି ତାପରେ ଦିବ୍ୟାଂଶୁର ମମି ପଲାଲେ। ଆଉ ଏଇଟା ମୁଇଁ ଯାଉଛେ ଜାଗା ଗୁଟେ ନେଇ କହ ତ କୋବି ବାଇଗଣ ଏଟାକେ ରଖିଦେମି ସେଠି। ଆଉ ଛୋଟ ବାଗିର୍ କୁଲାଟେ କିନି ତ ସବୁ ଜିନିଷଟା ଏକା ସାଙ୍ଗେ ଥିଲେ କାଟ୍ଲା ବେଲେ ଫିର୍ ରଖବାର୍ କି ଟିକେ ଇଆଡ଼େ ସିଆଡ଼େ ହେସି। ତ ଆଲୁକେ ଏଇଟା ପହେଲା ଛାଞ୍ଚି ଦଉଛେ ମୁଇଁ। ଆଲୁ, ବାଇଗଣ, କୋବି। ଆଉ ଏଇ କୋବି ସାଙ୍ଗେ କିନି କଞ୍ଚା ମଟର ଚନା ଟିକେ ଦେଲେ କିନି ବଢ଼ିଆ ଲାଗ୍ସି। ତ ନାଇଁ ଦେବାନ, ଯେନ୍ଟା ଅଛି ସେଟା ହିଁ ବନଉ ନା ନ ସେଟା କେ ଫେରି ଅଲଗା ମିଲବାଟା ମିଲ୍ସି ଦୁକାନେ ହାଦକା ଯେ ନା ନିନ। ତ ଏଇଟା ଫାଲି କୋବି ବନାମି। ତ କୋବିକେ କୁଟ କୁଟି କରି କାଟି ଦଉଛେଁ, ତାର୍ ପରେ ବାଇଗଣ କାଟିଦେମି, ଆଲୁ କାଟିଦେମି। କୋବି ତରକାରୀ କିନି ଆଉ ଗୋଟେ ପ୍ରକାର ବନାଲେ ଭଲ୍ ଲାଗ୍ସି, ସେଟା ହଉଛି ମୁଗଫଲି ବେସାର ଦେଇକରି। ତ ଆପଣମାନେ କିଏ କିଏ ମୁଗଫଲି ବେସାର ଦେଇକରି କୋବି ତରକାରୀକେ ଖାଇଛନ୍ ଯେ କମେଣ୍ଟ ବକ୍ସରେ ବତାବେ। ମୁଇଁ ତ ବନାସି, କେବେ କେବେ ବନାସି, କେବେ ମସଲା ଦେଇକରି ବନାସି, କେବେ ଏନ୍ତି ସନ୍ତୁଲସି ବି କୋବି ଆଲୁ ବାଇଗଣକେ, ଆଉ କେବେ ବେସାର ଦେଇକରି, ମୁଗଫଲି ବେସାର ଦେଇକରି ବି ବନାସି। ମସ୍ତ ଲାଗ୍ସି ପୁରା। ମୁଗଫଲି ଥି ଟିକେ ଜିରା ଦେଇଦେବେ, ମିର୍ଚା ଦେଇଦେବେ, ଲେସୁନ୍ ଦେଇଦେବେ, ବାଟିଦେବେ। ଆଉ କୋବିକେ ସିଝେଇ ବି ପାରୁଛନ୍, ସନ୍ତୁଲି ବି ପାରୁଛନ୍। ତାର୍ ପରେ ମସଲା ଯେନ୍ତା ହିସାବେ ସନ୍ତୁଲସୁଁ, ବେସାର୍କେ ବି ହେନ୍ତା ସନ୍ତୁଲି କରିକିନି କୋବିକେ ସେଥି ଦେଇକରି ଫୁଟେଇ ଫୁଟା ଦେଇକରି ଖାଇଲେ କିନି ମସ୍ତ ଲାଗ୍ସି ପୁରା। ତ ବନେଇ ଦେଖିବେ କେବେ ଆଉ କେନ୍ତା ଲାଗ୍ସି ଯେ କହିବେ। ତ ଦେଖୁନ୍, ଏଟା କାଟି ପକାଲି ପୁରା। ଆଉ ଏଇଟା ସବୁ କଚଡ଼ାକେ ଫେକି ଆସି ତାର୍ ପରେ ରନ୍ଧା ବଢ଼ା ଆରମ୍ଭ। ମାନେ ଭାତ ହେଇସାରିଥିଲା ନ କହ। ତ ଦେଖୁନ୍, ଏଟା ଗ୍ୟାସ୍ ଜଲେଇଦେଲି ଆଉ ତେଲ୍ ଦେଇକରି କିନି କୋବିକେ ସନ୍ଥେଲମି। ଆଜ୍ ସିଝାସି ବି, କେବେ କେବେ ସିଝାସି ବି, କେବେ କେବେ ସନ୍ତୁଲି ବି, ଯେଭେ ଯେନ୍ତା ମନ୍ କଲା ହେନ୍ତା ରାନ୍ଧସି ମୁଇଁ। ତ ଦେଖୁନ୍, ଏଟା କୋବି ଆଲୁ ବାଇଗଣକେ ଦେଇଦେଲି। ତାରପରେ ଏଥି ଦେଇଦେମି ହଳଦୀ ଟିକେ ଆଉ ନୁନ୍ ଟିକେ। ହଳଦୀ ଟିକେ ନୁନ୍ ଟିକେ ଦେଇକରି କିନି ଘାଣ୍ଟିକିରି ତାପରେ ଢକନ୍ ଢାପି ଦେବାର୍ ଅଛି। ତାପରେ ହଉଥିବା ନ। ତାପରେ ଫେରି ମସଲାର ବ୍ୟବସ୍ଥା କର୍ମି। ଜିରା, ଲେସୁନ୍, ଅଦା, ମିର୍ଚା ଆଉ ସେଥି ଟିକେ ଧନିଆ ଦେଲେ କିନି ବଢ଼ିଆ ଲାଗ୍ସି। ଆଉ ଉଇଲ୍ ବି ଅଧା କାଟ୍ମି କହ, ଗୁଟେ ପୁରା ନା ଦିଆ, ବଡ଼ଖା ବଡ଼ଖା ଉଇଲ୍ ଅଛି ତ ବଡ଼ଖା ଗୁଟେ ନା ଦିଆ। ତାପରେ ଏଇଟା ନୁନ୍ ଟିକେ ସରିଯାଇଥିଲା, ନୁନ୍ ଟିକେ ଭରି ଦଉଛେ। ଫେର୍ ତାପରେ ଦେଖୁନ୍, ଏଇଟା ଘାଣ୍ଟି ଘୁଣ୍ଟା ଦଉଛେ ଆଉ ଢାପିଦେମି ଇହାଦେକା ଢକନ୍। ତ ଦେଖୁନ୍, ଏଟାକେ ଅଲଗେଇ କରି ଦେଖୁଛେଁ, ପୁରା ଭାପ୍ ଭରି ଯାଇଥିଲା କିନି ତ ଧୁନ୍ଦିଆ ଧୁନ୍ଦିଆ ଦିଶୁଥିଲା। ତ ଦେଖୁନ୍, ଘାଣ୍ଟି ଘୁଣ୍ଟା ଦଉଛେଁ ଏଇଟା। ଆଉ ଟିକେ ହେବା, ପୁରା ନା ଶୁଖେଇ ଦେଇନ, ପାଏନ୍ ଟିକେ ଟିକେ ଥିଲା ସେଥି କହ। ଆଉ ଉଇଲ୍ ଦେଖୁନ୍, ଏଟା କାଟିକିରି ରଖିଦେଲିନ। ମସଲା ସନ୍ଥିଲା ବେଲେ ଉଇଲ୍ ଟିକେ ପହିଲା ସନ୍ଥିଲିମି, ତାରପରେ ମସଲା ଦେମି। ଉଇଲ୍ କାଟିକିରି ଯେ ଫାଲି ଯେନ୍ଟା ଥିଲା କହ, ଫାଲିକି ବାଟିଛେଁ। ତ ଦେଖୁନ୍, ଏଟା ମସଲା ବାଟିକରି ଆନି ଯାଇଥିଲିନ। ଖରା ମାସେ ଯେତେବେଲେ ବନ୍ଧାକୋବି, ଫୁଲକୋବି ପୁରା ରୋଜ ରୋଜ ମିଲ୍ସି କିନି, କୋବି ଖାଇ ଖାଇ, କୋବି ଖାଇ ଖାଇ ପୁରା ପିଚକାଟ ଲାଗିଯାଏସି, ଏ କିନି କହୁନ୍, ପୁଚୋ ଲାଗ୍ସି ପଛେ, ନୂଆ ନୂଆ ଭଲ୍ ଲାଗ୍ସି। ତ କେଭେ କାଲେ 2 ମାସେ କି 4 ମାସେ ଛାଡ଼ିକିରି ଯଦି କୋବି ଟିକେ ଖାଇଲେ କିନି ଭଲ୍ ଲାଗ୍ସି। ତ ଏଇଟା ବହୁତ ଦିନ ପରେ ଯେନ୍ଟା ଏଇଟା ବନ୍ଧାକୋବି ନେଇକରି ଆସିଛନ୍, ଆଉ ଛୁଆମାନେ ଖାଇବାର୍ ଲାଗି ତରସି ଗଲେନ। ପିନ୍ସି ଆମର ଫୁଲକୋବି ବହୁତ ପସନ୍ଦ କରସି, ତରକାରୀ ହଉ କି ଭଜା ହଉ, ତ ସେଥିର୍ଲାଗି। ଆଉ ବନ୍ଧାକୋବି ବି ତାର ପସନ୍ଦ ତରକାରୀ କହ, ତ ସେଟା କହୁଥିଲା, ସେଥିର୍ଲାଗି ଆନି କହିଥିଲି। ତ ଏଇଟା ବନଉଛେ ମୁଇଁ ଆଜି ତରକାରୀ। ତ ତରକାରୀ ବନେଇ ସାରମି, ଆଉ ତାର୍ ପରେ ଫେରି ଝୁନଗା ଅଛି, ସେଟାକେ ଭାଜ୍ମି। ଦାଏଲ୍ ଦୁଲାଟା ସବୁ ହେଇସାରିଲାନ, ଭାତ ଦାଏଲ୍ ସବୁ। ଏତ୍କି ଆଜି ତୁନ୍ ଶାଗ୍ ଯେନ୍ଟା ବନାବୁନି ହେବା। ତାରପରେ ମା ଝି ଆମେ ଖାଇଦେମୁ। ତାରପରେ ତାର୍ ବାପା ତ ଆସବେ 4 ବଜେକେ, ଆଉ ସେ 4 ବଜେ ଖାନା ଖାଇବେ, ରାତି ଆଉ ବିଲକୁଲ ନା ଖାନ୍, 4 ବଜେ ଖାଇଦେଲେ। ଫେର୍ ଆଗକେ ଆପଣମାନଙ୍କୁ ଟିକେ ଯେନ୍ ଯେନ୍ଟା ଭିଡ଼ିଓ ମାନେ କର୍ମି ଦେଖାମି, ହେଲା। ହଁ, ତ ଚାଲୁନ୍, ଏଇଟା ଆଉ ଟିକେ ହେବା ଏଇଟା ତରକାରୀଟା, ମାନେ କି ପାଏନ୍ ଟିକେ ଟିକେ ଅଛି, ସିଝିଲାଟା ସନ୍ତିଲାଟା କହ ତ, ତ ଶୁଖିଯାଉ, ତାରପରେ ଫିର୍ ବନାମି। ତାପରେ ଦେଖୁନ୍ ସାଙ୍ଗମାନେ, ଏଇଟା କୋବି ତରକାରୀ ମୁଇଁ ପୁରା ରାନ୍ଧି ପକାଲିନ, ଆଉ ସବୁ ରାନ୍ଧଲାଟା ଆପଣମାନଙ୍କର ସାଙ୍ଗେ ଆଉ ସେୟାର ନା କଲିନ, କାଇଁ ବେଲେ ଗୋଟେ କାମଟେ ଏନ୍ତା ପଡ଼ଲା କହ ତ, ତ ସେଥିର୍ଲାଗି ରାନ୍ଧବାରଟା ଆଉ ନା ଦେଖାଲିନ। ଏଇଟା ରାନ୍ଧି ରୁନ୍ଧା ସାରିଲା ପରେ ଏଥି ଦେଇଛେଁ, ଖପଲାରେ ରଖି ଦେଇଛେଁ, ତାପରେ ଏଇଟା ଆପଣମାନଙ୍କୁ ଦେଖଉଛେଁ। ତ ମେହେନ୍ଦି ଦେଖଉଛେ, ଦେଖ ଆମର ପିଞ୍ଚୁ। ଦଉଛେ ର। ତ ରନ୍ଧାବଢ଼ା ସବୁ ସରିଗଲା। ସରିଗଲା ପରେ ଏଇଟା କଥା ହଉଛେ ଆପଣମାନଙ୍କର ସାଙ୍ଗେ, ଆଉ ଦେଖେଇ ନା ପାରିଲି ଭିଡ଼ିଓଟା। ମାନେ କିଏ ଏନ୍ତା ଆସିଗଲା ଝନେ ନା କଥାବାର୍ତ୍ତା ହେବାର୍ ଲାଗି ପଡ଼ିଯାଏସି। ତାପରେ ଟିକେ ରାନ୍ଧି ରାନ୍ଧି କରି ସେ କଥାବାର୍ତ୍ତାଟା ହେଲି କିନି ବେଲେ ଭିଡ଼ିଓଟା ନା ବନେଇନ ଆଉ। ଆହାଦେ ଏଇଟା ମା ଝି ଆମେ ଖାଇ ଖୁଆ ଦେସୁଁ, ତାରପରେ ଫେର୍ ଆଗକେ ଆପଣମାନଙ୍କୁ ଭିଡ଼ିଓଟା ଦେଖାମି। ତାରପରେ ଦେଖୁନ୍, ଏଟା ଆରୋଗ୍ୟ ସମିତିରେ ଯେନ୍ ଆମେ ମିଶିଛୁ କିନି, ମାନେ ସମାଜ ସେବା ଯେନ୍ କରାହେସି, ତ ସେଥି ଇଟା ଆମେ ବାହାରିଛୁ ରେଲି, ଡେଙ୍ଗୁ ସେ कैसे करें बचाव। ତ ଏଟା ଡେଙ୍ଗୁ ଲାଗି ଯେନ୍ଟା ଆମେ ରେଲି କରୁଥିଲୁ, ମାନେ ସବେ ଏଟା ଗୁଗେଇ ଗୁଗେଇ ଏଟା ଯାଉଥିଲୁ କହ କି ଡେଙ୍ଗୁ ବେମାରୀ କାଣା ଏ, ସଫା ସୁତରା କେନ୍ତା ରଖବାର୍ ଅଛି ଆମର୍ ଘରର୍ ଆସେ ପାସେ, ନିଜର୍ ଘରେ ବି, ମାନେ ପରା ପାଟ୍କେ ସମକୁ କହି କରି ବି ନିଜେ ଘର୍କେ ବି ନିଜେ କେନ୍ତା ହିସାବେ ସଫା ସୁତରା କରବାର୍, ସେ ସବୁ ଏଟା ପହେଲା ମିଟିଂଟା ହେଲା। ମିଟିଂରେ ସବୁ ବୁଝାବୁଝି କଲେ, ଆଉ ତାର୍ ପରେ ଏଇଟା ଆମେ ବାହାରିଛୁଁ ଏଟା ରେଲି ଲାଗି। ତ ପୁରା ସେ ପରାଟେ, ପୁରା ମହଲ୍ଲାଟେ ଏଇଟା ବୁଲନୁ ଆମେ, ତାପରେ ଆସିଲୁ ଆମେ ଘରକେ। ବାପରେ, କେତେ ବର୍ଷା ହଉଛେ ଦେଖିପାରୁଥିବେ, ଧୁରକୁଟା ବର୍ଷା ପୁରା, ବର୍ଷାର ପୁରା ବର୍ଷା ରାନୀ ଛାଇ ପଡ଼ିଛନ୍ ପୁରା। ଦେଖୁନ୍, ଯାହାକି ସେ ବର୍ଷା ଆମର ଉପରେ ତ ପୁରା କାଁ କହେମି, ବଢ଼ି ପାନି ଆସିଯାଇଛି ଦେଖୁନ୍। ତ ପାଏନ୍ ବର୍ଷା ତ ପୁରା ଖୁବଟେ ହଉଛେ। ସରାବନ୍ ମାସ୍ ଢୁକଲା ଦିନୁ ପାଏନ୍ ନି ହେ ଛାଡ଼ବାର୍ ତେଲ୍, ସବୁଆଡ଼େ ଏଇ ପାଏନ୍ ବର୍ଷାଟା ହଉଛି। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।